ମୋ ପାଇଁ ଗର୍ବର କଥା, କାରଣ ଆସାମ ଏକ ମହତ୍ତ୍ୱପୂର୍ଣ୍ଣ ରାଜ୍ୟ। ଏବେ ୱେଷ୍ଟବେଙ୍ଗଲ ସହିତ ଏକା ସମୟରେ ନିର୍ବାଚନ ହେବାକୁ ଯାଉଛି। ଆମ ସହପ୍ରଭାରୀଙ୍କ ସହିତ ମୁଁ ଆସିଲି। ଏଠି କିଛି ଡିଲେ ହେଲା ମୋତେ, ଯେଉଁ କୋଭିଡ଼ ହେଇଯାଇଥିଲା, କିନ୍ତୁ ଏଠି ଆସି ବହୁତ ଖୁସିର କଥା। ଏବେ ନିକଟରେ ଗତ ସପ୍ତାହ ଏଠି ନିର୍ବାଚନ ହେଇଥିଲା ବୋଡ଼ୋଲ୍ୟାଣ୍ଡ କାଉନସିଲରେ, ବୋଡ଼ୋ ଏରିଆରେ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବହୁତ ବଡ଼ ଆକାରରେ ବଢ଼ିଲା ଏବଂ ପ୍ରଥମ ଥର ପାଇଁ ସେଠି ଆଲାଏନ୍ସ କରିକି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ବୋଡ଼ୋଲ୍ୟାଣ୍ଡ କାଉନସିଲରେ। ତ ଏଇଟା ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ଏଠି ଆମର ସ୍ଥିତି ବହୁତ ମଜବୁତ ଅଛି। ଏବଂ ଗତକାଲି ଆଉ ଆଜି ଭିତରେ ଆମେ ଯେଉଁ ଏଠି ସବୁ ବୈଠକ ଗୁଡ଼ିକ କରେଇଛୁ, ଏଠି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ, ମାନ୍ୟ ଆମର ଅର୍ଥମନ୍ତ୍ରୀ ହିମନ୍ତଜୀଙ୍କ ସହିତ, ଏଠି ପୁରା ରାଜ୍ୟର ଭାରତୀୟ ଜନତା ପାର୍ଟିର ପଦାଧିକାରୀମାନଙ୍କ ସହିତ, ଜିଲ୍ଲା ଲେଭେଲର ପଦାଧିକାରୀମାନଙ୍କ ସହିତ କନଫିଡେନ୍ସ ବହୁତ ହାଇ ଅଛି ଏଠି। ଆଉ ଯାହା ଜଣାପଡ଼ୁଛି, ଆମେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ପୋଜିସନରେ ଅଛୁ। ତଥାପି ଆମେ ୟାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିବୁନି। ମୁଁ ଆସିକି ଅଧିକାଂଶ ସମୟ ଏବେ ଆଗାମୀ 4 ମାସ ମୋତେ ଆସାମରେ ରହିବାକୁ ପଡ଼ିବ, ପୁରା ରାଜ୍ୟଟା ବୁଲିକି ଜିଲ୍ଲା ୱାଇଜ୍। ଏଠି ଆସନ୍ତା ସପ୍ତାହ ଆମର ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀ ଆସୁଛନ୍ତି। ସେ ବି ଏଠି ରିଭ୍ୟୁ କରିବେ, ତାଙ୍କ ସହିତ ମୁଁ ବି ରହିବି, ଅନ୍ୟମାନେ ଆମେ ରହିକି କରିବୁ। କିନ୍ତୁ ସିଚୁଏସନ୍ ଏଠି ବହୁତ ମଜବୁତ ଅଛି ଭାରତୀୟ ଜନତା ପାର୍ଟିର।